ଲକ୍ଷ୍ମଣ ପାଶରୁ କନ୍ଦର୍ପ ଜଳରେ ହୋଇ ଦ୍ରବୀଭୂତ, ଭୁଲି ଅଛି ତା ବିବେକ ଜ୍ଞାନ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ସଂସାର ଅଛନ୍ତି ପୁଣି ଏପରି ଯୁବତୀ।
ତୁମେ ତା ପାଖକୁ ପଠାଉଥିଲ କାହିଁକି? ତାର କଣ ପୌରୁଷ ଅଛି? ନପୁଂସକ ମାଇଚାଟା ସେ। ସେ ମତେ ରଖିବାକୁ ରାଜି ହେଲା ନାହିଁ। ଏବେ ତୁମେ ମତେ ରଖିବାକୁ ବାଧ୍ୟ।
ତୁମକୁ ମୁଁ ପୂର୍ବରୁ ମନା କରିଛି ସୁନ୍ଦରୀ, ତୁମେ ମତେ ବାଧ୍ୟ କର ନା।
ମୁଁ ଜାଣିଲି, ଏହି ନାରୀ ଥିଲେ ତୁ ମତେ କେବେ ବି ଗ୍ରହଣ କରିବୁନି। ଏହି ନାରୀକୁ ମୁଁ ଏଇ କ୍ଷଣି ଭକ୍ଷଣ କରିବି। ନଟ ନାରୀ ପରି ମୁଖେ କଲୁ କି ବିଚାର? ସୀତା ଖାଇବି ନ ରଖି ପାରେ ବେଦ ପର। ଏତେ କହି ନ ସ୍ୱରୂପ ଧରିଲ ରାକ୍ଷସ। ପ୍ରତିଜ୍ଞା କରିନ ସେ କହଇ ଶିରା ଝୁଣି। ଏହାକୁ ଖାଇଲେ ତୋର ଗରବ ସରଇ। କର ବଡ଼ାଇଛି ତାଙ୍କୁ ଧରିବାର ପାଇଁ।
ମଧ୍ୟ ଲକ୍ଷ୍ମଣକୁ ରାଇରେ ତରଙ୍ଗ। ସୀତାଙ୍କୁ ଡରାଉଅଛି ବାବୁ ତାକୁ ଚାହାଁ। କୁରାଳ ଚକ୍ର ପ୍ରାୟ ବୁଲାଉଛି ବାହା। ବଚନ ବାଣ ଘାତକ ହୋଇଛି ହୃଦୟର। କଲ ମାର୍ଗଣ ଜାଣି କର ହେ ବିଚାର।
ଶ୍ରୀରାମଙ୍କ ଆଜ୍ଞାରେ ଯେ ସୌମିତ୍ରୀ ଜାଣି ବାଣ ଧରି ଘେନି ହସ ରକ୍ଷା ଶୁଣି।
ଆସ ଆସ ଲକ୍ଷ୍ମଣ, ପୂର୍ଣ୍ଣ କର ଅଭିଳାଷ ମୋର। ମୁଁ ଜାଣିଲି ତୁମ ଦେଶରେ ପ୍ରଥମରେ କେଶଗୁଚ୍ଛ ଧରୁଛ।
ଚୁପ୍ କର ପାଷାଣ୍ଡୀ, ଏ ତ ତୋର ସାହସ, ମାତାଙ୍କୁ କରିବି ଭକ୍ଷଣ। ଏଇ ଦେଖ, ତୋର ଏପରି ଅବସ୍ଥା କରିବି କାହାକୁ ମୁଖ ଦେଖାଇ ପାରିବୁ ନାହିଁ। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ ରାକ୍ଷସୀ, ପ୍ରେମ ମତ ହୋଇ ବିବାହ ପାଇଁ, ପ୍ରେମ ମତ ହୋଇ ବିବାହ ପାଇଁ ଭାବ କରୁଥିଲୁ କି ରଙ୍ଗେ ହସି। ଆଲୋ ମାୟାବିନୀ ରାକ୍ଷସୀ, ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ତୁ ପାଇବୁ ପାଉଣା। ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ତୁ ପାଇବୁ ପାଉଣା। ଧିକ ଧିକ ତୋର ନାରୀ ଜନ୍ମ ଧିକ, ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁଛୁ ହସି। ଆଲୋ ମାୟାବିନୀ ରାକ୍ଷସୀ, ସେଦିନ ତୋର ନାଶା କନ୍ୟା କରିଦେବି ତତେ ବିପନ୍ନ। କହିବ ଜଗତ ଏ କଥାଟି ସତ୍ୟ, କହିବ ଜଗତ ଏ କଥାଟି ସତ୍ୟ, ଡାକ କିଏ ରକ୍ଷା କରିବ ଆସି। ଆଲୋ ମାୟାବିନୀ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ହୋଇନଥିଲେ ତୋ ପିତି ଭାକରେ ସ୍ୱାଦ ଚଖେଇ ଦେଇଥାନ୍ତି।
ଲକ୍ଷ୍ମଣ, ଜଣାଯାଏ ଅଦୂରରେ ରାକ୍ଷସଙ୍କ ଅଟେ ବାସସ୍ଥାନ, ନଚେତ ରାକ୍ଷସୀ ଆସିଲା କିପରି? ଶୀଘ୍ର ସଜା ଗୌହ ଲକ୍ଷ୍ମଣ।